Hi friends, welcome to our channel. ତେବେ ଦେଖ, ଆଜି ଆମେ ବୁଦ୍ଧିଜିମ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଏକ୍ଜାମ୍ରେ ଆସୁଛି। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଇ ଭିତରୁ। ଯଦି ଏକ୍ଜାମ୍ରେ ଆସୁଛି, ଏଇଭଳିଆ ହିଁ ଆସିବ, ହେଲା, ଆଉ କିଛି ଅଲଗା ଆସିବନି। ତେବେ ଦେଖ, who is the founder of Buddhism? ବୁଦ୍ଧିଜିମ୍ର founder ବା ପ୍ରତିଷ୍ଠାତା କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଗୌତମ ବୁଦ୍ଧ। ହେଲା, ଗୌତମ ବୁଦ୍ଧ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା ତ? ଯିଏକି ତୁମର ବୁଦ୍ଧିଜିମ୍ର ପ୍ରତିଷ୍ଠାତା ବା ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Where was Gautam Buddha born? Gautam Buddha କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ସଠିକ୍ ଆନ୍ସର୍ ଜାଣିଛ ତୁମମାନେ, ଅପସନ୍ ବି ହେଉଛି କ'ଣ ତୁମର? ଲୁମ୍ବିନୀ। ଲୁମ୍ବିନୀ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ଅପସନ୍ ବି ଲୁମ୍ବିନୀରେ ଆମର ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। What is the term for the ultimate goal of Buddhism? ବୁଦ୍ଧିଜିମ୍ର ultimate goal ମାନେ ବୌଦ୍ଧ ଧର୍ମର ମାନେ ମୁଖ୍ୟ ଲକ୍ଷ୍ୟଟା କ'ଣ ବା ମୁଖ୍ୟ ଗୋଲ୍ଟା କ'ଣ ତାଙ୍କର? ନା ନିର୍ବାଣ ପ୍ରାପ୍ତି ହେବା। ହେଲା, ନିର୍ବାଣ ପ୍ରାପ୍ତି ହେବା। ତେଣୁ ଅପସନ୍ ବି ହେଇଯିବ ତୁମର ଏଠି, ନିର୍ବାଣ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, What does the term Buddha mean? ବୁଦ୍ଧର ମାନେ କ'ଣ? ବୁଦ୍ଧର ମାନେ ହେଉଛି ଦ ଏନଲାଇଟେଣ୍ଡ ୱାନ୍। ହେଲା, ଏନଲାଇଟେଣ୍ଡ ୱାନ୍। ତେଣୁ ଅପସନ୍ ଏ, ଯିଏ ମାନେ ବୌଦ୍ଧତ୍ୱ ପ୍ରାପ୍ତି କରିଛି, ହେଲା, ଯାହାର ଜ୍ଞାନ ଉଦୟ ହେଇଯାଏ, ସିଏ ହେଉଛନ୍ତି ଆମର ବୁଦ୍ଧ। ତେଣୁ option A, the enlightened one ହେଇଯିବ ତୁମର ଏଠି correct answer. Which tree is associated with Buddha's enlightenment? କେଉଁ ଗଛ ମୂଳରେ ବସିକି ଆମର ଗୌତମ ବୁଦ୍ଧ କ'ଣ କରିଥିଲେ? ଏନଲାଇଟମେଣ୍ଟ ପାଇଥିଲେ। ହେଲା, ଏନଲାଇଟମେଣ୍ଟ ପାଇଥିଲେ। ତ ଏନଲାଇଟେନମେଣ୍ଟ ପାଇଥିଲେ ଯେଉଁ, ତ ସେ ଏନଲାଇଟମେଣ୍ଟ ପାଇଥିଲେ ତୁମର ଏଠି ପିପୁଲ ଗଛ, ହେଲା, ଅଶ୍ୱତ୍ଥ ଗଛ ତଳେ ବସିକି ସିଏ କ'ଣ କରିଥିଲେ? ଧ୍ୟାନ କରିଥିଲେ ଆଉ ତାଙ୍କର ଜ୍ଞାନ ଉଦୟ ହେଇଥିଲା। ବୁଝିପାରିଲ ତ? ତେଣୁ ଅପସନ୍ ବି ପିପୁଲ ଟ୍ରି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, What are the four noble truth in Buddhism? ବୁଦ୍ଧିଜିମ୍ର ଚାରିଟା ଯେଉଁ ନୋବଲ ଟ୍ରୁଥ୍ ରହିଛି, ସେଗୁଡ଼ିକ ତୁମର କ'ଣ କ'ଣ ରହିଛି? ହେଲା, ଦେଖ, ସେଗୁଡ଼ିକ ହେଉଛି ତୁମର truth of suffering, cause of suffering, end of suffering ଆଉ ପାଥ୍ ଟୁ ଏଣ୍ଡ ସଫରିଂ। ତ ଏଇ ଚାରିଟା ହେଉଛି ତୁମର କରେକ୍ଟ ଆନ୍ସର୍। ତେଣୁ ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the eightfold path in Buddhism? ବୁଦ୍ଧିଜିମ୍ର ଯେଉଁ ଏଇଟ୍ ଫୋଲ୍ଡ ପାଥଟା କ'ଣ ପାଇଁ ଦିଆଯାଇଛି? ତ ଏଇଟା ହେଉଛି ତୁମର option A, a set of guidelines for ethical living and mental discipline ପାଇଁ। ହେଲା, ଏଥିକାଲ ଲିଭିଂ ଆଉ ମେଣ୍ଟାଲ ଡିସିପ୍ଲିନ୍ ପାଇଁ ତୁମର ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥ୍ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which of the following is not part of the eightfold path? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ତୁମର ଏଇଟ୍ ଫୋଲ୍ଡ ପାଥ୍ ଯେଉଁ ଅଛି ତୁମର ବୁଦ୍ଧିଜିମ୍ରେ, ତ ତାର ଅଂଶ ନୁହେଁ ବା ତାର ପାର୍ଟ ନୁହେଁ? ତ ଏଇଟା ହେଉଛି ତୁମର ରାଇଟ୍ ଟୁ ୱେଲ୍ଥ, ହେଲା, ସମ୍ପତ୍ତି। ତେଣୁ ଅପସନ୍ ସିଟା ତୁମର କରେକ୍ଟ ଆନ୍ସର୍। ଏଇଟା ତୁମର ଏଇଟ୍ ଫୋଲ୍ଡ ପାଥର ଆମର ପାର୍ଟ ନୁହେଁ। What is the first sermon of Buddha called? Buddha ଯେଉଁ ପ୍ରଥମ ସେରମନ୍ ଦେଇଥିଲେ, ତାର ନାଁ ତୁମର କ'ଣ ଥିଲା? ହେଲା, କ'ଣ ଥିଲା ତା ନାଁ? ତ ଏଇଟା ତାକୁ କ'ଣ କୁହାହେଉଥିଲା? ତ ଏଇଟା ହେଉଛି ତୁମର ଧର୍ମ ଚକ୍ର ପ୍ରବର୍ତ୍ତନ ସୁତ୍ତ। ହେଲା, option A, very important question. ଧର୍ମ ଚକ୍ର ପ୍ରବର୍ତ୍ତନ ସୁତ୍ତ ହେଉଛି ତୁମର ଏଠି correct answer. Where did Buddha deliver his first sermon? Gautam Buddha ତାଙ୍କର ଫାର୍ଷ୍ଟ ସେରମନ୍ କେଉଁଠି ଡେଲିଭର କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର କେଉଁଠି? ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ସାରନାଥ। ସାରନାଥ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ସାରନାଥ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା ତ? ଅପସନ୍ ବି ସାରନାଥ ହେଉଛି correct answer. What are the three jewel of Buddhism? ଯେଉଁ ବୁଦ୍ଧିଜିମ୍ର ବା ବୌଦ୍ଧ ଧର୍ମର ଥ୍ରୀ ଜୁଏଲ୍ ବା ତିନି ରତ୍ନ କାହାକୁ କୁହାଯାଏ? କାହାକୁ କୁହାଯାଏ? ତୁମେ ଜାଣିଛ, ଏଇଟା ସମସ୍ତେ ଜାଣିଛ, ବୁଦ୍ଧ, ଧର୍ମ, ସଂଘ। ହେଲା, ବୁଦ୍ଧ ଶରଣ ଗଚ୍ଛାମି, ଧର୍ମ ଶରଣ ଗଚ୍ଛାମି, ସଂଘ ଶରଣ ଗଚ୍ଛାମି। ତୁମେ ସମସ୍ତେ ଯେଉଁ ଅଛି କୁହ, ସେଇଟା ହେଉଛି ତୁମର ବୁଦ୍ଧିଜିମ୍ର ଥ୍ରୀ ଜୁଏଲ୍, ବୁଦ୍ଧ, ଧର୍ମ ଆଉ ସଂଘ। ଅପସନ୍ ଏ ହେଇଯିବ correct answer. What is the term for the Buddhist monastic community? Buddhist monastic community ପାଇଁ ଆମେ କେଉଁ ଟର୍ମଟା ବ୍ୟବହାର କରୁ? ଆମେ କେଉଁ ଟର୍ମଟା ବ୍ୟବହାର କରୁ? ତ ଏଇଟା ହେଉଛି ତୁମର ଅପସନ୍ ଏ, ସଂଘ। ସଂଘଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍, ଅପସନ୍ ଏ। ତେଣୁ ଅପସନ୍ ଏ ହେଇଯିବ ତୁମର right answer. Which emperor spread Buddhism outside India? କେଉଁ ରାଜା ବୌଦ୍ଧ ଧର୍ମକୁ ଭାରତ ବାହାରେ ପ୍ରଚାର କରିଥିଲେ? ତ ଏହା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅଶୋକ। ଅଶୋକ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the sacred text of Buddhism called? ବୌଦ୍ଧ ଧର୍ମର ଯେଉଁ ତୁମର ଯେଉଁ ସାକ୍ରେଡ୍ ବା ଧର୍ମଗ୍ରନ୍ଥ ଅଛି, ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ତୁମର ତ୍ରିପିଟକା। ହେଲା, ତ୍ରିପିଟକା ହେଉଛି ତାର କରେକ୍ଟ ଆନ୍ସର୍। ତ୍ରିପିଟକା ହେଉଛି କରେକ୍ଟ ଆନ୍ସର୍। ତେଣୁ ଅପସନ୍ ବି ହେଇଯିବ, ତ୍ରିପିଟକା ହେଇଯିବ ତୁମର ଏଠି right answer. Which branch of Buddhism is predominated in Tibet? ତିବେତରେ କେଉଁଟା ପ୍ରିଡୋମିନେଟେଡ୍, କେଉଁ ବ୍ରାଞ୍ଚର ବୁଦ୍ଧିଜିମ୍ଟା? ହେଲା, ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ବଜ୍ରାୟନ। ବଜ୍ରାୟନ ବ୍ରାଞ୍ଚଟା ହେଉଛି ତୁମର ପ୍ରିଡୋମିନେଣ୍ଟ କରେ କେଉଁଠି ନା ତିବେତରେ। ହେଲା, What is the term for cycle of birth, death and rebirth in Buddhism? ଏଇ ଯେଉଁ ଜନ୍ମ, ମୃତ୍ୟୁ, ପୁନର୍ଜନ୍ମ, ଏଇସବୁ ଟର୍ମକୁ, ଏଇସବୁ ଜିନିଷକୁ କ'ଣ କୁହାଯାଏ ବୁଦ୍ଧିଜିମ୍ରେ ବା ବୌଦ୍ଧ ଧର୍ମରେ? ସଂସାର କୁହାଯାଏ, ହେଲା, ସଂସାର କୁହାଯାଏ। ମନେ ରହିଲା? ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ସଂସାର। What is the term for the Buddhist concept of non self? Non self କ'ଣ ହେଲା? ବୁଦ୍ଧିଷ୍ଟ କନସେପ୍ଟ ହିସାବରେ ତୁମର ନନ୍ ସେଲ୍ଫର ମିନିଂ କ'ଣ? ଅପସନ୍ ଏ ହେଉଛି ତୁମର ଅନ୍ତ, ହେଲା, ଅନ୍ତ ହେଉଛି ତୁମର correct answer. Non self, non ସେଲ୍ଫର ମାନେ ହେଉଛି ତୁମର ଅନ୍ତ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is a major Buddhist festival? କେଉଁଟା ଗୋଟେ ତୁମର ଏଇ ନିମ୍ନୋକ୍ତ ମଧ୍ୟ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ସେଇ ଭିତରୁ କେଉଁଟା ଗୋଟେ ମେଜର ବୁଦ୍ଧିଷ୍ଟ ଫେଷ୍ଟିଭାଲ? ବୌଦ୍ଧ ଧର୍ମର ବା ବୁଦ୍ଧିଷ୍ଟ ଲୋକମାନଙ୍କର କେଉଁଟା? ଭେସକ। ଅପସନ୍ ଏ ଭେସକ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ହେଲା। What is the term for Buddhist practice of meditation? ଏ ଯେଉଁ ମେଡ଼ିଟେସନ୍ ପ୍ରାକ୍ଟିସଟାକୁ କ'ଣ କୁହାଯାଏ? ବୁଝିପାରିଲ ତ? ବୁଦ୍ଧିଷ୍ଟ ମାନେ ଯେଉଁ ପ୍ରାକ୍ଟିସ୍ କରନ୍ତି ମେଡ଼ିଟେସନ୍, ତ ତାକୁ କ'ଣ କୁହାଯାଏ? ବିପାସନା। ବିପାସନା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ବିପାସନା ତାକୁ କୁହାଯାଏ। ମନେ ରହିଲା ତ? ବିପାସନା ଯେଉଁମାନେ ବୁଦ୍ଧିଷ୍ଟ ପ୍ରାକ୍ଟିସ୍ କରନ୍ତି, ମେଡ଼ିଟେସନ୍ ଯେଉଁମାନେ ପ୍ରାକ୍ଟିସ୍ କରନ୍ତି, ଯେଉଁ ବୁଦ୍ଧିଷ୍ଟ ମାନେ, ସେଇ ଟର୍ମଟା କ'ଣ କୁହାଯାଏ? ସେଇ ମେଡ଼ିଟେସନ୍ ପ୍ରାକ୍ଟିସଟାକୁ ତୁମର ବିପାସନା କୁହାଯାଏ। Where did Buddha attain Mahanirvana, ଯେଉଁଟାକି ତୁମର ଫାଇନାଲ୍ ଡେଥ୍ କୁହାହେଉଛି? ତ ଏଇଟା ସଠିକ୍ ଆନ୍ସର୍ ତୁମର ଅପସନ୍ ସି, କୁଶୀନଗର, ହେଲା। କୁଶୀନଗର ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? କୁଶୀନଗରରେ କ'ଣ ହେଇଥିଲା? ଗୌତମ ବୁଦ୍ଧ ତାଙ୍କର ମହାନିର୍ବାଣ ହେଇଥିଲା ସେଠି ବା ଫାଇନାଲ୍ ଡେଥ୍ ତୁମେ ଯାହା କହିପାରିବ। ତ ସେଇଟା ହେଇଯିବ ତୁମର କୁଶୀନଗର ହେଇଯିବ କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର ବୁଦ୍ଧିଜିମ୍ ଉପରେ ଇମ୍ପୋର୍ଟାଣ୍ଟ 20ଟି କ୍ୱେଶ୍ଚନ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମେ ଦେଖିବ, ପିଲାମାନେ କମେଣ୍ଟସ୍ କରୁଛନ୍ତି ଭିଡ଼ିଓରେ ଯେ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ ଆସୁଛି, ଏଇ ବର୍ଷ ଯେଉଁ ଏକ୍ଜାମ୍ ବି ଦେଉଛନ୍ତି ସେମାନଙ୍କର କ୍ୱେଶ୍ଚନ୍ ଆସୁଛି। ଯେଉଁ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛି, ଡାଇରେକ୍ଟ କ୍ୱେଶ୍ଚନ୍ ବି ଆସିଛି, ତୁମେ ଦେଖିପାରୁଥିବ। ତ ରେଗୁଲାର କ୍ଲାସ୍ କର, ନିଶ୍ଚିତ ଭାବେ ତୁମକୁ ସକ୍ସେସ୍ ମିଳିବ। ତ ରହୁଛି, ପୁଣି ଦେଖା ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।